ସିବିଆଇ ଅଫିସରେ ହାଜର ହେଲେ ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀ। ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କେବଳ ତାଙ୍କୁ ନୁହେଁ, ଆହୁରି ଦୁଇ ଜଣ ଡ୍ରାଇଭରଙ୍କୁ ଜେରା କରିଛନ୍ତି ସିବିଆଇ ଅଧିକାରୀ। ଏଥିସହିତ ବାବୁ ଅନ୍ୟମାନଙ୍କ ଗାଡ଼ିରେ ବି ଯିବାଆସିବା କରନ୍ତି, ତେବେ ଏ ବିଷୟରେ କିଛି ଜାଣିନାହାନ୍ତି, ଯାହା ଜାଣିଛନ୍ତି ତାହା ସିବିଆଇ ଆଗରେ କହିଛନ୍ତି ଏବଂ ତାଙ୍କର କିଛି ସମ୍ପୃକ୍ତି ନଥିବା କହିଛନ୍ତି ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ନୃସିଂହ ଶତପଥୀ। ବିଷ୍ଣୁପଦଙ୍କର ଦିନ ତମାମର ରୁଟିନ୍ ବାବଦରେ ନୃସିଂହଙ୍କୁ ପଚାରିଥିଲା ସିବିଆଇ, ଯେଉଁ ବାବଦରେ ଗୋଟି ଗୋଟି କରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ କହିଛନ୍ତି ବିଷ୍ଣୁପଦଙ୍କ ଡ୍ରାଇଭର। ମୁଁ ଏ ବିଷୟରେ କିଛି ଜାଣିନି, ଯାହା ଜାଣିଛି ସିବିଆଇକୁ କହିଛନ୍ତି ନୃସିଂହ ଶତପଥୀ।
ତୁଷାର, ହଁ, ତୁଷାର ତ ସିଏ ଅଛି ନା ନାହିଁ?
ତୁଷାର। ସିଏ ମୋଟର ସାଇକେଲରେ ଗଲା।
ପଳେଇଲା। ସେ ଜେରା ହେଇଛି, ସେ ଜେରା ହେଇଛି, ସେ ଜେରା ହେଇଛି, ସେ ଜେରା ହେଇଛି।
ନା।
ତୁଷାର ହେଲା ଗଲା।
ସମସ୍ତଙ୍କୁ ପଚରା ହେଇଛି।
କେବେ ହେଲା? ଆଜି ନା କେବେ?
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି?
ରୁହ ଟିକେ ଭାଇ, ଆଜି। ଆରେ ରହ ଟିକେ, ଆଜି ନା କେବେ ଭାଇ?
ଆଉ କାହା ଆକାଉଣ୍ଟକୁ ଯାଇଛି? କାହା ଆକାଉଣ୍ଟକୁ ଯାଇଛି?
ଭାଇ, ଆଉ ଗୋଟେ କଥା, ର ର ର ଭାଇ, ବିଷ୍ଣୁପଦ ସାର୍, ଆମେ ତ ଆପଣ ଏବେ ବି ତ ଅଛନ୍ତି, ସାର୍ଙ୍କୁ ପୁରା କ'ଣ ଡାକିକି ଜେରା କରୁଥିଲେ ପରା ପରଦିନ?
ତମ ଆକାଉଣ୍ଟକୁ ଯାଇନି?
ମୁଁ ସାର୍ ସେତେବେଳେ
ସାର୍ ଆସିଥିଲେ ପରା।
ହଁ, ସାର୍ ଆସିଥିଲେ ନା ନାଇଁ?
ଛୁଟିରେ ଥିଲି, ମୁଁ ଜାଣିନି।
ତମେ ତ ଆଣିକି ଆଇଥିଲ ଆଉ।
11 ତାରିଖରେ, 11 ତାରିଖ ମୁଁ ନା ମୁଁ ଆସିନି।
ହଁ, 11 ତାରିଖ ସାର୍ ଆସିଥିଲେ।
ନା ନା, ସାର୍ ଆସିଥିଲେ 11।
ମୁଁ ଜାଣି ନାହିଁ।
ନାଇଁ ନାଇଁ, ଆଉ କିଏ ଆଣିକି ଆଇଥିଲା ସାର୍ଙ୍କୁ?
ଇଏ ଆଉ ଡବଲ ଗାଡ଼ି, ଗୋଟେ ପ୍ରକାର ହଉଛି ମୋର, ତାର ଅଛି।
ଆରେ ଲୋକେ ମୋବାଇଲ ପୁରେଇଛୁ, ତୁ ସାର୍ ଆସିଥିଲେ।
11 ତାରିଖରେ ଆସିଥିଲେ ତ?
ହେଲା ହେଲା ହେଲା।
ଓ ସାର୍, ତମେ ପା ଜାଣିଛ, ସାର୍ ଆସିଥିଲେ କହିଲେ ପରା।
ଯେ ନୃସିଂହ ବାବୁ, ଯେ ଟଙ୍କା ପଇସା
ଆରେ ସାର୍ ପରା
11 ତାରିଖ ଯାଇଥିଲା ବୋଲି ମୁଁ ଦେଖିକି କହିଲି,
କାରବାରରେ ଆପଣ ସାମିଲ ଥିଲେ ବୋଲି କହୁଛନ୍ତି
ହଁ,
ଦେଖିଲି ମୋର ହେଇଥିଲା ଆସିଲେ ମାସ ମୁଁ କହିଥିଲି।
ଭାଇ, ଟଙ୍କା ପଇସା କାରବାରରେ
ଗଲା।
ଆଚ୍ଛା, ଆଉ ଗୋଟେ କଥା, ଟଙ୍କା କଣ ସତରେ ତମ ଆକାଉଣ୍ଟରେ ସାର୍
ଆପଣ ସାମିଲ ଥିଲେ? ଟଙ୍କା ପଇସା କାରବାରରେ ଆପଣ ସାମିଲ ଥିଲେ?
ନା ନା ନା, ମୋ ପାଖକୁ ଟଙ୍କା ଆସିନି।
କାରବାର କରନ୍ତି?
ଆଉ ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ସାର୍ କିନ୍ତୁ ଅଲଗା। ଓହୋ, 2 ମାସରେ ଫସିଗଲ।
ଆଉ ପୂର୍ବରୁ ଯିଏ ଥିଲା,
ଏସିଟି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଥିଲେ।
ଆଉ ଯିଏ ପୂର୍ବରୁ ଯିଏ ଡ୍ରାଇଭର ଥିଲେ?
ସେକୁ ପଚାରିଲେ ସିଏ କ'ଣ କହିଥିବ, ତାକୁ ପଚାରିଥିବ। ମୋତେ କହିଲେ ଯେ ସାର୍ କେତେବେଳେ ଆସନ୍ତି ଅଫିସ?
ୟେସ୍, ହଁ।
ହଁ, ଆଚ୍ଛା, ଏପଟେ ଗୋଟେ।
ମୁଁ 9:30ରେ ଯାଏ, 10ଟା ଭିତରେ ଆସନ୍ତି ଅଫିସ।
ହଁ, ଆଉ
ଦ୍ୱିପହରେ କେତେବେଳେ ଯାଆନ୍ତି? ମୁଁ କହିଲି ମୁଁ 2:30ରେ ଛାଡ଼ିଦିଏ।
କୁଆଡ଼େ କୁଆଡ଼େ ଯାଆନ୍ତି ପଚାରିଲେ?
ମୁଁ ଘରକୁ ବାହାରକୁ କୁଆଡ଼େ ଯାଆନ୍ତି?
ହଁ
ମୁଁ କହିଲି ମୁଁ 2ଟାରେ ଛାଡ଼ି ଦେଇକି ଗଲେ 3ଟା ବେଳେ ଗୋଟେ ଗାଡ଼ି ଯାଏ, ତାର ସେ ଆଣିବ ସେକେଣ୍ଡ ହାଫ୍।
ହଁ
ମୋର ହେଉଛି ସକାଳ।
ଏ ହାତ ତଳୁ କରିଦେ।
ହଁ
ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରୁଛି।
ହଁ।
7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ?
ସେତେବେଳେ ଗୋଟେ ଗାଡି ସେଠିକି ଯାଇଥିଲା, କୋଉ ଗାଡିଟା ଯାଇଥିଲା?
ମୁଁ ଦେଖିନି, ମୋତେ ପଚାରିଲେ ମୁଁ କହିବି ହେଇଥିବ ହେଇ ସେକେଣ୍ଡ ଗାଡ଼ି କ'ଣ କରିଥିବ କ'ଣ ନାହିଁ ମୁଁ
ଆଉ ତୁଷାର ଯାଇଥିଲେ କି ସେଠିକି?
ଆଚ୍ଛା, ଆପଣ 7
କହିପାରିବିନି।
ଆଉ
ତାରିଖ ଦିନ କହୁଛନ୍ତି,
ଗଲା
ଅଜା ସାର୍
ଆପଣ ପୁରା ଡ୍ୟୁଟି
ମୁଁ ଫୁଲ୍ କରିଦେଲି, ମୁଁ ଘରେ ଛାଡ଼ିଦେଲି 7:30ରେ।
ତମକୁ
ଗଲା। କୁଆଡ଼େ କୁହାଯାଉଛି କି ଡ୍ରାଇଭରଙ୍କ ମାଧ୍ୟମରେ ପଇସା କାରବାର ହୁଏ।
ଆରେ ମୁଁ ତାଙ୍କ ପାଖରେ 2 ମାସ ରହିଲି, ମୁଁ କେମିତି ତାଙ୍କ ସାଙ୍ଗେ ସମ୍ପର୍କରେ ଆସିବି?
ତମେ ବର୍ତ୍ତମାନ।
ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଛି। ତାଙ୍କଠାରେ କିଛି ପ୍ରମାଣ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ଏହାକୁ ନିଶ୍ଚିତ କରିବା ପାଇଁ ହାଜର ହେବାକୁ ସମନ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 11 ତାରିଖ 10ଟା ବେଳେ ହାଜର ହେବା ପାଇଁ କୁହାଯାଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଚର୍ଚ୍ଚାକୁ ଆସିଛନ୍ତି ସଚିବ ବିଷ୍ଣୁପଦ ସେଠୀ। ଆଇଏଏସ୍ ପୂର୍ବରୁ ଭିନ୍ନ ଭିନ୍ନ ବିଭାଗରେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି, ଏବେ ମଧ୍ୟ ତାଙ୍କ ଦାୟିତ୍ୱ ବଢ଼ିଛି। ଏସବୁ ଭିତରେ ତାଙ୍କ ପାଖରେ ଅନେକ କିଛି ତଥ୍ୟ ପ୍ରମାଣ ରହିଥିବା ଏବଂ ଏହାକୁ ନିଶ୍ଚିତ କରିବା ପାଇଁ ସମନ କରିଥିଲା ସିବିଆଇ।